ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ ଅନୂଭୂତିରେ ଶ୍ରୀ ଶ୍ରୀ ଠାକୁର। ମୁଁ ଭଲ ପାଏ ମୋର ଠାକୁରଙ୍କୁ। ମୁଁ ଠାକୁରଙ୍କୁ ଭଲରେ ରଖିବି, ତାଙ୍କର ରହିବା ପାଇଁ ସ୍ୱତନ୍ତ୍ର କୋଠରୀଟିଏ କରିବି, ଆଉ ତାଙ୍କର ବିରାଜମାନ ପାଇଁ ଗୋଟିଏ ଆସ୍ଥାନ କରିବି। ତାଙ୍କର ପୂଜା ପାଇଁ ବାଡ଼ିରେ ଫୁଲ ଗଛ ଲଗାଇବି, ଆଉ ସେଇ ଫୁଲରୁ ନିଜ ହାତରେ ମାଳ ଗୁନ୍ଥି ମୋର ଠାକୁରଙ୍କୁ ପିନ୍ଧାଇ ଦେବି। ଏହି ତୃପ୍ତି, ଏହି ସନ୍ତୋଷ, ଏହି ଆନନ୍ଦ ଠାରୁ ଜୀବନରେ ଆଉ ଅଧିକା କ'ଣ ଦରକାର? ଏହିପରି ଏକ ସୁନ୍ଦର ମନ ନେଇ ଠାକୁରଙ୍କୁ ଘରେ ସଜାଇ ରଖିଛନ୍ତି ଜଣେ ମା। ସେ ହେଉଛନ୍ତି ମାଳତୀ ବସନ୍ତିଆ ମା, ସମସ୍ତଙ୍କର ଅତି ପ୍ରିୟ ମାଳତୀ ମା। ମାଳତୀ ମା ହେଉଛନ୍ତି ସହପ୍ରତି ଋତିକ ନିରଞ୍ଜନ ବେହେରାଙ୍କର ଭଉଣୀ। ଆସନ୍ତୁ ତାଙ୍କଠାରୁ ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି ଅନୁଭୂତି। ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ବନ୍ଦିତା ସାହୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଅନୂଭୂତିରେ ଶ୍ରୀ ଶ୍ରୀ ଠାକୁର। ଆଜି ଆମ ସହିତ ଅଛନ୍ତି ଜଣେ ଭକ୍ତିଶୀଳା ଇଷ୍ଟପରାୟଣ ମା। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ମାଳତୀ ମା। ମାଳତୀ ମା ଶ୍ରୀ ଶ୍ରୀ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ଏତେ ଭଲ ପାଆନ୍ତି ଯେ ଠାକୁରଙ୍କୁ ନିଜ ଭକ୍ତିରେ, ନିଜ କର୍ମରେ ସବୁବେଳେ ଅଗ୍ରରେ ରଖିଥାନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ତାଙ୍କର ଜୀବନର ସର୍ବସ୍ୱ। ଏଇ ହେଉଛି ତାଙ୍କର ଅନୁଭୂତି। ଆଜି ଶୁଣିବା ତାଙ୍କ ମୁହଁରୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି ଅନୁଭୂତି। ଜୟ ଗୁରୁମା।
ଜୟ ଗୁରୁ।
କେମିତି ଅଛନ୍ତି ଆପଣ?
ଠାକୁରଙ୍କୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ବହୁତ ଭଲରେ ଅଛି।
ଶ୍ରୀ ଶ୍ରୀ ଠାକୁରଙ୍କ ସଂସ୍ପର୍ଶରେ ଆପଣ କେବେ ଆସିଲେ ଏବଂ କିପରି ଥିଲା ପ୍ରଥମ ଦିନ ଦୀକ୍ଷାର ଅନୁଭୂତି, ସେଇ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ମୁଁ 1995 ମସିହା ନଭେମ୍ବର 15 ତାରିଖରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଥିଲି। ଆଉ ସେଇଦିନ ହିଁ ମୋର ପୂର୍ଣ୍ଣଜନ୍ମ, ମାନେ କହିଲେ ଦ୍ୱିତୀୟ ଜନ୍ମ, ଯାହା ଜନ୍ମ ହେଇଥିଲି ଆଗରୁ, ସେଇଦିନ ମୁଁ ନିଜକୁ ଭାବି ନେଇଥିଲି ମୋର ପୁଣି ଥରେ ସେଇଦିନ ହିଁ ଜନ୍ମ ହେଇଛି। ତେଣୁ ମୁଁ ଯୋଉ ଠାକୁରଙ୍କୁ କାହିଁକି ଗ୍ରହଣ କଲି, ମୋର ଗୋଟିଏ ଜିନିଷ, ମାନେ ଠାକୁରଙ୍କ ବିଷୟରେ ଆଗରୁ ଜାଣିଛି, ଶୁଣିଛି, କିନ୍ତୁ ସେତେଟା ବୁଝି ପାରିନଥିଲି। ଗୋଟିଏ ସତ୍ସଙ୍ଗରେ ମୁଁ ଯାଇ ଗୋଟେ ଉପସ୍ଥିତ ଥିଲି। ସେଇ ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରାର୍ଥନା ଆଉ ସବୁଠୁ ବହୁତ ଭଲ ଲାଗିଥିଲା ମତେ ଜୟ ରାଧେ ରାଧେ କୀର୍ତ୍ତନ। ସେ ହିଁ ମତେ ଆକର୍ଷିତ କରିଥିଲା, ଯୋଉ ଆକର୍ଷିତରେ ମୁଁ ପ୍ରବଳ ବେଗରେ ଠାକୁରଙ୍କୁ ଗ୍ରହଣ କରିବି ବୋଲି ବ୍ୟସ୍ତ ହୋଇ ପଡିଥିଲି। ମୋ ମନ ଭିତରେ ଯୋଉ ବ୍ୟସ୍ତତା, ତାକୁ ମୁଁ ମୋର ଭାଇଙ୍କୁ ଜଣେଇଲି। ମୋ ଭାଇ ସେତେବେଳେ ଥିଲେ ଦିଗପହଣ୍ଡିରେ। ସିଏ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଥିଲେ ତାଙ୍କ ପରିବାର। ତାପରେ ସିଏ କଣ କଲେ, ଆମର ଯିଏ ପରିବାରରେ ଯିଏ ରିତିକ ଥିଲେ, ତାଙ୍କୁ ଧରିକି କେତେ ଦିନ ପରେ ହୁଏତ ଆସିଲେ, ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆସିପାରିଲେନି ହଠାତ୍। ତେଣୁ କିଛି ଦିନ ସମୟ ନେଇକି ମଝିରେ ଆସିଲେ ରିତିକ ଯିଏ ଆମ ପରିବାର, ତାଙ୍କୁ ଧରିକି ଆସିଲେ। ସିଏ ଥିଲେ, ସେ ବର୍ତ୍ତମାନ ଅଛନ୍ତି ପୋଲସରାରେ ସତ୍ସଙ୍ଗ କେନ୍ଦ୍ରର ଦାୟିତ୍ୱରେ। ତାଙ୍କ ନାଁ ହଉଛି ଭ୍ରମରବର ସାହୁ। ତେଣୁ ସେଇ ଭ୍ରମରବର ସାହୁ ଆସିକି ଆମ ଘରେ ଗୋଟିଏ ରାତି ସେ ରହିଲେ। ତା ପରଦିନ ସକାଳୁ ମୋତେ, ମୋ ସ୍ୱାମୀ କି ଆଉ ମୋ ଝିଅ ସେତେବେଳେ 10 ବର୍ଷ ହେଇଥିଲା, ସେ 10 ବର୍ଷରେ ଦୀକ୍ଷା ଗ୍ରହଣ କରିଥିଲା। ଆମ ତିନି ଜଣଙ୍କୁ ଦୀକ୍ଷା ଦେଇକି ଯାଇଥିଲେ। ଆଉ ସେହି ଦିନ ଠାରୁ ଠାକୁରଙ୍କୁ ମୁଁ ଧରିକି ଆଗେଇଛି, ବରଂ ପଛେଇ ଯାଇନାହିଁ। ସେ ହିଁ ମୋ ଜୀବନର ସର୍ବଶ୍ରେଷ୍ଠ ବୋଲି ମୁଁ ଭାବି ନେଇଯାଇଛି, ଆଉ କିଛି ପଛକୁ ଚାହିଁ ନାହିଁ।
ମା, ଆପଣ ତ କହୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଆପଣଙ୍କ ଜୀବନ ଅନୁଭୂତିମୟ। ସେହି ଅନୁଭୂତିରୁ ଗୋଟିଏ ଅନୁଭୂତି ଆଜି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଠାକୁରଙ୍କୁ ଧରିକି ତ ଜୀବନର ଅନେକ ଅନୁଭୂତି। ମୁଁ ମୋର ସେ ଅନୁଭୂତି ଭିତରେ ମୋର ଜୀବନର ପ୍ରଥମ ଅନୁଭୂତିଟା ଆଜି ଆପଣଙ୍କ ଆଗରେ କହୁଛି। ମୋ ଜୀବନର ପ୍ରଥମ ଅନୁଭୂତି ହେଉଛି 2003 ମସିହା। ମୁଁ ସେତେବେଳେ ରହୁଥିଲି ଯାଜପୁରରେ। ଆଉ ମୋର ପିଲାମାନେ ପାଠ ପଢୁଥିଲେ ସେଇ ଯାଜପୁରରେ। ମୋ ମଝିଆ ଝିଅ ସେ ଯାଜପୁରରେ 9th କ୍ଲାସରେ ପାଠ ପଢୁଥିଲା। ହଠାତ୍ ତାକୁ ଏମିତି ଜ୍ୱର ହେଲା, ଯାହାଫଳରେ ତାକୁ ଡକ୍ଟର ଦେଖେଇଲୁ। ଦେଖେଇଲା ପରେ ଡକ୍ଟର କହିଲେ ଟାଇଫଏଡ ଜ୍ୱର ହେଇଛି। ତାପରେ ଟାଇଫଏଡ ମେଡିସିନ ଦେଲେ। ପ୍ରାୟ ଟାଇଫଏଡ ମେଡିସିନ ଖାଇବାର 15 ଦିନ ହେଇଗଲା, ତାକୁ ଜ୍ୱରଟା କମିଲାନି। ଆମେ ବ୍ୟସ୍ତ ହେଇପଡିଲୁ। ତାପରେ ସେଇଠିକାର ଜଣେ ଡକ୍ଟର ଥିଲେ, ସେ କହିଲେ ଜଣେ ଡକ୍ଟର ଆସୁଛନ୍ତି ଫରେନରୁ, ସେ ସପ୍ତାହରେ ଥରେ ଆସନ୍ତି, ତାଙ୍କୁ ନେଇ ଦେଖାଅ। ତାପରେ ଆମେ ସେ ଯେତେବେଳେ ଆସିଲେ, ସେ ତାଙ୍କ ଡେଟ୍ ଅନୁଯାୟୀ ଆସିଲେ, ସେଇ ଡେଟ୍ରେ ତାଙ୍କୁ ନେଇକି ଆମେ ଦେଖେଇଲୁ। ଦେଖେଇଲା ପରେ ସିଏ କହିଲେ, କାହିଁ ଟାଇଫଏଡ ମତେ ଲାଗୁନି, ହୁଏତ କିଛି ହାର୍ଟରେ କଣ ହେଇପାରିଥାଏ, ଟିକେ ନେଇ କାର୍ଡିଓଲୋଜିରେ ଦେଖେଇ ଦିଅନ୍ତୁ। ତାପରେ ଆମେ ସେଠୁ ଆସିଲୁ ଘରକୁ। ଘରେ ଆସି ରହିଛୁ, ତାକୁ ମେଡିସିନ କଣ୍ଟିନ୍ୟୁ କରୁଥାଉ। ଆମେ କଣ କାର୍ଡିଓଲୋଜି, ଆମେ ମନେ ମନେ ଭାବିଲି ଏ ଛୋଟ ପିଲାଟା, ୟାର କଣ ହାର୍ଟ ପ୍ରୋବ୍ଲେମ, ଏଇ ଇଏରେ ଭାବିକି ତାକୁ 2-3 ଦିନ ପରେ ମେଡିସିନ ଦଉଛୁ। ହଠାତ୍ ସେଇ ଯୋଉ ଦିନ ଆମ ଘରକୁ, ସେ ଗୋଟିଏ ଦିନ ଆମ ଘରକୁ ରିତିକ ମାନେ ସବୁ ଆସିଥିଲେ, ହୁଏତ କୌଣସି ଅର୍ଘ୍ୟ କଲେକ୍ସନ ପାଇଁ। ସେତିବେଳେ ଠିକ ଝିଅର ବି ଜ୍ୱର ଥିଲା, ସେ ବାଥରୁମ ଯାଇଥିଲା। ବାଥରୁମ ଆସିଲା ବେଳେ ହଠାତ୍ ପଡିଗଲା। ପୁରା ଦେହ ବହୁତ ଅସୁସ୍ଥ ହେଇକି ପୁରା ତାର ଦେହ ହାତ ଥରିଲା। ତାପରେ ସେମାନେ ସବୁ ଥିଲେ, କହିଲେ ନାଇଁ ନାଇଁ, ତାକୁ ନେଇଯାଅ। ତାଙ୍କୁ ଯେତେବେଳେ କହିଲୁ ଏମିତି ତାର ଦେହ ଅସୁସ୍ଥ ଥିଲା, ସେ ସେଠୁ କହିଲେ ଆଉ ତାଙ୍କୁ ନେଇଯାଅ, ହସ୍ପିଟାଲ ନେଇଯାଅ। ଆମେ ଆଉ ଚିନ୍ତା କଲୁ, ଆଉ ସେଇଠି ପାଖ ହସ୍ପିଟାଲ ନ ନେଇକି କଟକ ନେଇ ଆସିଲୁ। ସାଙ୍ଗେ ସାଙ୍ଗେ କଟକ ନେଇ ଆସିଲୁ। କଟକ ଆଣିକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ତାକୁ ଆଡମିଟ କରିଦେଲୁ। ସେଠି ରାତିରେ ରହିଲୁ। ତାପର ଦିନ ଡକ୍ଟର ଦେଖିଲେ, ଟେଷ୍ଟ କଲେ। ଟେଷ୍ଟ କଲା ପରେ ଡକ୍ଟର ଦେଖିକି କହିଲେ ଯେ ୟାର ହାର୍ଟରେ, ଫୁସଫୁସରେ ପାଣି ଜମିକି ସେ ପାଣିଟା ଶୁଖିଯାଇ ଗୋଟେ ପରଦା ଭଳି ହେଇଯାଇଛି, ସେଟାକୁ ଅପରେସନ କରିବାକୁ ପଡିବ। ଯେତେବେଳେ କହିଲେ ଅପରେସନ କରିବାକୁ ପଡିବ, ଆମେ ଯେମିତି ଏମିତି କେମିତି ହେଲା କଣ, ଇଏ ଭାରି ବ୍ୟସ୍ତ ଲାଗିଲା ଶୁଣିକି, ଛୋଟ ପିଲାଟା। ତାପରେ ମୁଁ ସେତେବେଳେ ଏତେ ଜାଣିନଥିଲି କିଛି, ହାର୍ଟରେ ପ୍ରୋବ୍ଲେମ ବଡ ବଡ ଲୋକଙ୍କର ହୁଏ, ଆଉ ଏ ଛୋଟ ପିଲାଟାର କଣ ହାର୍ଟ ପ୍ରୋବ୍ଲେମ ଏମିତି ହେଇଛି, ଶୁଣିକି ଭାରି ବ୍ୟସ୍ତ ଲାଗୁଥାଏ। କେବଳ ଠାକୁରଙ୍କୁ ମୁଁ ତ ବହୁତ, ମାନେ ମୋ ଜୀବନରେ ଠାକୁରଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଠାକୁରଙ୍କୁ ଜୀବନରେ ଧରିକି ମୁଁ ତାଙ୍କୁ ଖାଲି ଭାବୁଥାଏ, ପ୍ରଭୁ ଏମିତି କାହିଁ ହେଲା? ମୋ ମନରେ ଭାବୁଥାଏ ସବୁ ଠାକୁରଙ୍କର ମୋର କିଛି, କିଏ ସମସ୍ତେ ଭାବିବେ ଇଏ ଠାକୁରଙ୍କୁ ଧରିଛନ୍ତି, ଆଙ୍କର କଣ ହେଲା, ଏଇଟା ଗୁଡା ମନ ନିନ୍ଦା ହେଇଯିବ।
ଠାକୁରଙ୍କର ନିନ୍ଦା ହେଇଯିବ ବୋଲି ଭୟ ମନରେ।
କାରଣ ସେତେବେଳେ ଏତେ ବୁଝି ନଥିଲି ଠାକୁରଙ୍କୁ। ନୂଆ ନୂଆ କରି ଅଳ୍ପ ଦିନ ଦୀକ୍ଷା ନେଇଛୁ ସତ୍ସଙ୍ଗ, ବର୍ତ୍ତମାନ ଯେତିକି ବୁଝିଲେଣି, ସବୁ ହିଁ ଆମ ଉପରେ ନିର୍ଭର କରେ, ଠାକୁରଙ୍କୁ କିଛି ଦିଅନ୍ତିନି। ଆମର କାର୍ଯ୍ୟକଳାପ, ଆମର କର୍ତ୍ତବ୍ୟ, ଆମର କର୍ମ ନେଇକି ଠାକୁରଙ୍କୁ ଯାହା ଫଳ ଆମେ ଭୋଗ କରୁଛୁ। କିନ୍ତୁ ସେଇଟା ସେତେବେଳେ ବୁଝିନଥିଲି। ମୁଁ ସେତେବେଳେ ଭାବୁଥିଲି ସବୁ ଲୋକମାନେ ନିନ୍ଦା କରିବେ, କହିବେ ଏ ଠାକୁରଙ୍କୁ ଧରିଲେ, ଧରିଛନ୍ତି, ପୁଣି କଣ ହଉଛନ୍ତି। ସେଇଟା ମୁଁ ସେଇଆ ଭାବିକି ମୁଁ ଖାଲି କହୁଛି, ପ୍ରଭୁ ତମର କେମିତି ନିନ୍ଦା ନ ହଉ। ମୋ ଝିଅ କଥା ମୁଁ ଚିନ୍ତା କରୁନଥାଏ। ମୁଁ ସେତେବେଳେ କହୁଥାଏ ମୋ ପ୍ରଭୁଙ୍କର କେମିତି ନିନ୍ଦା ନ ହଉ, ହେ ପ୍ରଭୁ ତୁମ ନିନ୍ଦା କେମିତି ନ ହଉ। ଏଇ ଜିନିଷ ଭାବି ଦିନ ରାତି 24 ଘଣ୍ଟା ଠାକୁରଙ୍କୁ ଡାକୁଥିଲି ଆଉ ଆଖିରୁ ଲୁହ ସେମିତି ଗଡେଇ ଖାଲି ଠାକୁରଙ୍କୁ ନାମ କରୁଥିଲି। ସେଇ ସମୟରେ ହଠାତ୍ ଯୋଉ ଦିନ ଆମର ଡେଟ୍ ଫିକ୍ସ କରିଦେଇଥିଲେ ଡକ୍ଟର ଅପରେସନ ପାଇଁ, ସେଇ ଅପରେସନ ଯେତେବେଳେ କରିବା ପାଇଁ ଡେଟ୍ ଫିକ୍ସ କରିଥିଲେ, ସକାଳ 6ଟାରେ ଥିଲା ଅପରେସନ। ସେଇଦିନ ରାତି 11ଟାରେ ହଠାତ୍ କାହିଁକି କେଜାଣି ମୁଁ ଠାକୁରଙ୍କୁ ଏମିତି ଧରିକି ସବୁବେଳେ ତ କାନ୍ଦୁଥିଲି ଠାକୁରଙ୍କୁ ଝିଅ ପାଖରେ। ତାପରେ ହଠାତ୍ କାହିଁକି କେଜାଣି ମୋ ମନରେ ଆସିଲା, ମୁଁ କହିଲି ଜଣେ ଡକ୍ଟର ଥାନ୍ତି, ସିଏ କାର୍ଡିଓଲୋଜିର, ସତ୍ୟ ରାଉତରାୟ, ସିଏ ବି ସେଇ ମେଡିକାଲର, ସିଏ ଆମେ ଯୋଉଠି ଭଡା ରହୁଥିଲୁ ତାଙ୍କର ରିଲେସନ ସିଏ। ମୋର କାହିଁକି କେଜାଣି ତାଙ୍କରି କଥା ମନେ ପଡିଗଲା। ମୁଁ ସେଠୁ ମୋ ସ୍ୱାମୀଙ୍କୁ କହିଲି, ତୁମେ ଏଇ ଗଲ ଗୋଟେ କଥା ଗଲ, ସେ ସତ୍ୟ ରାଉତରାୟ ପାଖକୁ ଯାଅ। ସିଏ କହିଲେ ଏତେ ରାତିରେ? ମୁଁ କହିଲି ଯେତେ ରାତି ହଉ ଯାଅ, ସିଏ ଏଇଠି ତ ତାଙ୍କ କ୍ୱାର୍ଟର, ଯାଇକି ସେ ତାଙ୍କର କ୍ୱାର୍ଟର ନ ଖୋଲିଲେ ତମେ ଯାହା କରି ତାଙ୍କୁ ଯେମିତି ହେଲେ ଡାକିବି ଆଉ ଝିଅ ବିଷୟରେ କହିବ। ଆଉ ତାପରେ ସିଏ ବି ଗଲେ। ସେ ଯାଇକି ରାତି 11ଟାରେ, 11ଟା ପରେ ହେଇଗଲାଣି, ତାଙ୍କ ଘରେ ଗଲେ। ସେ ବି କବାଟ ଖୋଲିଲେ ଆଉ ତାପରେ ସମସ୍ତ କଥା ବୁଝିଲେ। ବୁଝିଲା ପରେ ସିଏ ଗୋଟେ ସେଇଠି ସାଙ୍ଗେ ସାଙ୍ଗେ ଚିଠି ଲେଖିଦେଲେ।
ରିପୋର୍ଟ ସବୁ ଦେଖିଲେ।
ରିପୋର୍ଟ ଦେଖିଲେ, ଝିଅ ବିଷୟରେ ଶୁଣିଲେ, ସବୁ କଲେ। ତାପରେ ସେଠୁ ସିଏ କହିଲେ, ଲେଖିଦେଲେ ଚିଠିଟା, କହିଲେ ବର୍ତ୍ତମାନ ଆପଣ ଏଇ ସମୟରେ ଯାଆନ୍ତୁ, ଯୋଉ ଡକ୍ଟର ଅପରେସନ କରିବ ତାଙ୍କ ପାଖକୁ ଯାଅ, ଏ ଚିଠିଟା ନେଇକି ଦିଅ। ସେ ଚିଠିରେ ଲେଖିଥିଲେ, ଏ ପେସେଣ୍ଟ ମୋର ରିଲେସନ, ଆଉ ମୁଁ ଆକୁ ନ ଦେଖିଲା ଯାଏ ଆପଣ ଅପରେସନ କରିପାରିବେ ନାହିଁ। ତାପରେ ଇଏ ସେଇ ରାତି ରାତି ନେଇକି ତାଙ୍କୁ ସର୍ଜରୀ ଡକ୍ଟରକୁ ଦେଲେ, ଦେଇକି ଆସିଲେ। ସକାଳୁ ଅପରେସନ ହବାର ଥିଲା। ତାପରେ ଦେଖନ୍ତୁ କି ମିରାକିଲ ଠାକୁରଙ୍କର। ତାପରେ ସେଠୁ ଇଏ ଗଲେ, ସକାଳୁ ଝିଅକୁ ନେଇକି ଗଲେ ମେଡିକାଲ। ଆମେ ଗଲୁ, ଅପରେସନ ହବାର ତ ନାହିଁ, ବନ୍ଦ ହେଲା। ସେ ସତ୍ୟ ରାଉତରାୟ ଆସିଲେ, ସିଏ ବି ଓକେ କଲେ, ତାଙ୍କ କଥାକୁ ରକ୍ଷା କଲେ। ସେ ଦେଖିଲେ ଯାଇକି ଯାହା ହବ। ତାପରେ ସତ୍ୟ ରାଉତରାୟ ଆସିଲେ, ସବୁ ଡକ୍ଟର ମାନେ ଆସିଲେ, 3-4 ଜଣ ଡକ୍ଟର ପୁରା ତାକୁ ଟେଷ୍ଟ କଲେ। ଦେଖିଲା ପରେ ହଠାତ୍ ମିରାକିଲ ଯେ କହିଲେ ଅପରେସନ ହବାର ନାହିଁ। ମାନେ ଯୋଉଟା କି ମାନେ ଅପରେସନ ରାତି ପାଇଲେ ସକାଳ 6ଟାରେ ଥିଲା, କହିଲେ କିଛି ଅପରେସନ ହବାର ନାହିଁ। ଦେଖିଲେ ଏଇଟା ହଉଛି ଜୀବନ, ମାନେ କି ମିରାକିଲ। ସେପରି ତାପରେ ସେ ଖାଲି ଟିକେ ମେଡିସିନ ଦେଲେ, ସେଇ ମେଡିସିନ ନେଇକି ଆମେ ଆସିଲୁ। କିନ୍ତୁ ଚିନ୍ତା କର, ଯୋଉଠି ଅପରେସନ ସକାଳ 6ଟାରେ ଥିଲା, ସେଠି ମାନେ ଅପରେସନ ପୁରା ଦେଖିଲେ ଯେ ଯୋଉ ଡକ୍ଟର ଦେଖି କହିଥିଲେ ସେଇ ଡକ୍ଟର ବି ଉପସ୍ଥିତ ଥାନ୍ତି। ସମସ୍ତେ ଦେଖିଲା ପରେ ଅପରେସନ ନାହିଁ। ଏଇଟା ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଅନୁଭୂତି, ମାନେ ଠାକୁରଙ୍କ ଦ୍ଵାରା ହେଇଛି ଏଇଟା, ଆଉ କାହା ଦ୍ଵାରା ନୁହେଁ।
ଆପଣଙ୍କର ବ୍ୟାକୁଳ ପ୍ରାର୍ଥନା ଠାକୁରଙ୍କ ପାଖକୁ
କେମିତି ଠାକୁର ଶୁଣିଛନ୍ତି, ଏଇଟା ନିଶ୍ଚିତ ଭାବେ। ସେଇଟା ହଉଛି ମୋ ଜୀବନର ପ୍ରଥମ ଅନୁଭୂତି, ଯାହାଫଳରେ ସେ ଝିଅ ସେଇଦିନ ସିଏ ଏତେ ଦୁର୍ବଳ ସ୍ୱାସ୍ଥ୍ୟ ତାର ଥାଏ, କିନ୍ତୁ ତା ସ୍ୱାସ୍ଥ୍ୟ ତାର ସବୁ ଦିଗରେ ସେ କ୍ୟାରିୟର ଫାର୍ଷ୍ଟ କ୍ଲାସ, ପାଠ ପଢା ବି ତାର କିଛି ଅସୁବିଧା ହେଇନି। କ୍ୟାରିୟର ଫାର୍ଷ୍ଟ କ୍ଲାସ କରି ଚାକିରି କରି ସିଏ କୋଉଠି ଫରେନରେ ଯାଇ କେତେ କୁଆଡେ ବୁଲିକି ଆସିକି ବିବାହ ହେଇ ପୁଅ କରି ସବୁ କରି ବର୍ତ୍ତମାନ ସେ ବହୁତ ଖୁସିରେ ଅଛି। ଏ ହଉଛି ଠାକୁରଙ୍କର ଦୟା ଆଉ ଆଶୀର୍ବାଦ। ଇଏ ହଉଛି ମୋ ଜୀବନର ପ୍ରଥମ ଅନୁଭୂତି ଠାକୁରଙ୍କର, ମାନେ ଠାକୁରଙ୍କୁ ଧରିକି। ଆଉ ତ ଅନେକ ଅନୁଭୂତି ଅଛି। ଆଉ ଗୋଟିଏ ଅନୁଭୂତି ଶ୍ରୀ ଶ୍ରୀ ଦାଦାଙ୍କୁ ନେଇକି। ଥରେ ମୁଁ ଏମିତି ରାତିରେ ଶୋଇଥିଲି। ଶୋଇଥିବା ସମୟରେ ଦାଦାଙ୍କୁ ସ୍ୱପ୍ନ ଦେଖିଲି। ମୁଁ ଠାକୁର ପୂଜା କରୁଛି ଆଉ ଶ୍ରୀ ଶ୍ରୀ ଦାଦା କଣ କରୁଛନ୍ତି, ଏମିତି ବସିଛନ୍ତି। ତାପରେ ମତେ ହଠାତ୍ ମାଗୁଛନ୍ତି, ପେନ୍ଟା ଦେଲ, କଣ ଲେଖିବେ ବୋଲି। ତାପରେ ମୁଁ ସେଇଠି ଯେମିତି ଗୋଟେ ଘର ପରିବାର ଭିତରେ ରହିଲା ଭଳି ମତେ ଲାଗୁଥାନ୍ତି, ମୁଁ ସେଇଠି ମୋ ଝିଅକୁ କହୁଥାଏ, ଝିଅ ଆରେ ଲୀନା, ଦାଦାଙ୍କୁ ପେନ୍ଟା ଦେ। ସେଇଠୁ ତାପରେ ହଠାତ୍ ମୋ ନିଦ ଭାଙ୍ଗି ଯାଇଛି। କଣ ଏମିତି ସ୍ୱପ୍ନ ଦେଖିଲି, ଦାଦା ଆସି ବସିଛନ୍ତି, ମୁଁ ଠାକୁର ପୂଜା କରୁଛି ଆଉ ପେନ୍ ମାଗୁଛନ୍ତି। ମୋ ମନ ଭିତରେ ସେଇ ଜିନିଷ ଗୁଡା ଉଙ୍କି ମାରିଲା, ପେନ୍ଟା କାହିଁକି ମାଗିଲେ, କଣ ପାଇଁ ଯାହାହେଲେ ମୋ ଭିତରେ ଆସିଲା ଯେ ମୁଁ ନାଇଁ ଦାଦାଙ୍କୁ ଗୋଟେ ପେନ୍ଟିଏ ଦେବି। ଆଉ ତାପରେ ଯେତେବେଳେ ଚିନ୍ତା କରି ଭାବିକି ମୁଁ ସେଇ ମୋ ମନ ଭିତରେ ପୁରା ରହିଲା, ସେ ପେନ୍ଟା କେମିତି ଦେବି ଦାଦାଙ୍କୁ, ସେ ତ ଆଶ୍ରମରେ ଅଛନ୍ତି, ମୁଁ ତ ଯାଇପାରିବିନି, କେମିତି ଦେବି? ଯୋଗୁକୁ ଏମିତି ଠାକୁରଙ୍କର ଇଏ, ସେ ଯେବେ ଆମର ପୁରୀ ଉତ୍ସବ ହେଲା ଜାନୁଆରୀ ମାସରେ, ଠାକୁର ପରିବାର ପ୍ରାୟ ସେଇ ଉତ୍ସବରେ ସମସ୍ତେ ଆସିଥିଲେ, ଶ୍ରୀ ଶ୍ରୀ ଦାଦା ବି ଆସିଥିଲେ। ମୁଁ ଯେତେବେଳେ ଶୁଣିଲି ଠାକୁର ପରିବାର ଆସୁଛନ୍ତି, ତା ପୂର୍ବରୁ ମୁଁ ପେନ୍ଟିଏ କିଣିକି ରଖିଥାଏ। ମୋ ଝିଅ ବି ଚାକିରି କରିଥିଲା ସେତେବେଳେ। ମୁଁ କହିଲି, ତୁ ପଇସା ଦେବୁ, ତୋ ହାତରୁ ଦାଦା ପେନ୍ଟା ନେଇ ଲେଖିଛନ୍ତି, ତୁ ପଇସା ଦେବୁ, ମୁଁ କିଣିକି ପେନ୍ଟା ରଖୁଛି। ଆଉ ସବୁଠୁ ଦାଦାଙ୍କୁ ଯେତେବେଳେ ଦେବି, ସବୁଠୁ ଭଲ ପେନ୍ଟା ବହୁତ ଖୋଜିଲି, ସବୁଠାରୁ ଯେ କଷ୍ଟଲି ପେନ୍ଟା 1500 ଟଙ୍କା ନେଲା, ସେଇ ପେନ୍ଟା ମୁଁ ଆଣିକି ରଖିଲି। ତାପରେ ଯେତେବେଳେ ଠାକୁର ପରିବାର ଆସିଲେ ଉତ୍ସବକୁ, ସେଇ ଉତ୍ସବକୁ ମୁଁ ଗଲି, ଝିଅକୁ ବି କହିଥିଲି, ତୁ ବି, ସିଏ ବି ଆସିଥିଲା ସେଇ ଉତ୍ସବକୁ। ତାପରେ ସେଇ ପୁରୀରେ ବହୁତ ଚେଷ୍ଟା କଲି ଦେବା ପାଇଁ ଦାଦାଙ୍କୁ ପେନ୍ଟିଏ, ହେଇପାରିଲାନି। ବୈରାଗୀ ଭାଇଙ୍କି ଧରିଲି, ସବୁ କଲି। ବୈରାଗୀ କହିଲେ, ମା, ଏଠି ଏତେ ଗହଳି ଭିତରେ ଦେଇ ହବନି, ଆପଣ ଗୋଟେ କଥା କରନ୍ତୁ। ମତେ ସେ ଦେଲେ ସଜେସନ, କହିଲେ ଆଜି ଦାଦା ଭୁବନେଶ୍ୱର ମନ୍ଦିରକୁ ଫେରିଯିବେ, 3ଟା 4ଟା ବେଳେ ଫେରିଯିବେ, ଆପଣ ସେଇ ସମୟରେ ଯାଆନ୍ତୁ, ସେଇଠି ଦେଇଦେବେ, କାରଣ ସେଠି ଲୋକ ଫାଙ୍କା ଥିବେ, ନେଇ ସେଇଠି ଦେବେ। ମୁଁ ଆଉ ସେଇ ସାଙ୍ଗେ ସାଙ୍ଗେ ସେଇ ଗାଡିରେ ସବୁ ଝିଅ ଆଉ ସମସ୍ତେ ଆମେ ଯିଏ ଯାଇଥିଲୁ, ସେଇ ଗାଡି କରି ସାଙ୍ଗେ ସାଙ୍ଗେ ଦାଦା ଯେମିତି ବାହାରିକି ଆସିଲେ, ତାଙ୍କ ପଛେ ପଛେ ଆମେ ସବୁ ଆସିଲୁ। ଆସିଲା ବେଳକୁ ଆସି ପୁରୀ ମନ୍ଦିରକୁ, ଏ ଭୁବନେଶ୍ୱର ମନ୍ଦିରକୁ ଗଲୁ। ଏମିତି ଯୋଗ ଯେ ଭାବିଥିଲୁ ଦାଦା ରେଷ୍ଟ ନେଇ ରୁମ ଭିତରେ ଥିବେ, ଆସିଲା ବେଳକୁ ଦାଦା କଣ କରୁଛନ୍ତି, ଶ୍ରୀ ଶ୍ରୀ ଦାଦା କଣ କରୁଛନ୍ତି, ବଉଳ ଗଛ ମୂଳେ ବସିଛନ୍ତି। ଅଳ୍ପ କିଛି ଗୁରୁ ଭାଇ ଥାନ୍ତି, ବୈରାଗୀ ଭାଇ ବି ତାଙ୍କ ସାଙ୍ଗରେ ଆସିଥାନ୍ତି। ତାପରେ ସେଇଠି ତାପରେ ଆମେ ପାଖରେ ସେ ଲନ୍ ଉପରେ ଛିଡା ହେଇକି ଆମେ ଦାଦାଙ୍କୁ ଦର୍ଶନ କେମିତି ନେଇ ଦାଦାଙ୍କୁ ଦବୁ, ସେ ତ ବାଡ ଦିଆ ହେଇଯାଇଛି, ସେ ଭିତରକୁ ପୁରୁଷ ଦେଉନାହାନ୍ତି। ସେତେବେଳେ ଆମର ସ୍ୱର୍ଗତ ଭୀମ ଭାଇ, ଯିଏ ଭୀମସେନ ସ୍ୱାଇଁ ରୀତିକି ତାଙ୍କ ପୁଅ, ସିଏ ଗୋଟେ ନୂଆ ବର୍ଷ ଡାଏରୀଟିଏ ଆଉ ପେନ୍ଟିଏ ନା କଣ ଦବା ପାଇଁ ସିଏ ଦାଦାଙ୍କ ପାଖକୁ ଯାଉଥିଲେ ଦବା ପାଇଁ। ସେତେବେଳେ ସେଠି କିଏ ରାଜେଶ ଭାଇ କି କିଏ ଥାନ୍ତି, ସିଏ ଆଉ ଛାଡିଲେନି ଭିତରକୁ, ସେ ସେଇ ତାଙ୍କରି ହାତରେ ଦେଇକି ଆସିଲେ। ମୋ ମନ ଭିତରେ ହେଲା, ମୁଁ ଯଦି ଆଙ୍କ ହାତରେ ଦେବି ତାହେଲେ ଦାଦା ତ ହାତରେ ମାଗିଥିଲେ, ମୁଁ କେମିତି, ମୋର ଇଚ୍ଛା ହଉଥାଏ ମୋ ଝିଅ ହାତରେ କେମିତି ଦାଦା ନେବେ ବହୁତ ମାନେ। ଆଉ ସେଠି ମୁଁ ତାଙ୍କୁ ନ ଦେଇକି ତାପରେ ମୋ ମୁଣ୍ଡରେ ଚିନ୍ତା ଖାଇଲା, ମୁଁ ସେ ରୋଷେଇ ଘର ପଟ ବଉଳ ଗଛ ସେପଟରେ ବୁଲିକି ରୋଷେଇ ଘର ପଟ ନେଇକି ଝିଅକୁ ଟାଣି ନେଇକି ମୁଁ କହିଲି ଆସେ ଏଇପଟରେ କହିକି ଗଲି, ନେଇକି ସିଧା ସଡ଼କ ଯାଇକି ଦାଦାଙ୍କ ପାଖକୁ ଚାଲିଗଲୁ। ତାପରେ ବୈରାଗୀ ଭାଇ ସେଠି ଥିଲେ, ସେଠୁ ବୈରାଗୀ ହଁ, ବୈରାଗୀ ଭାଇ ଥିଲେ।
ରିତିକ ବୈରାଗୀ ଦାଦା।
ସେଠୁ ବୈରାଗୀ ସେଠୁ କହିଲେ ମା, ତାପରେ ମୁଁ କହିଲି, ବୈରାଗୀ ଭାଇ ଟିକେ ଜାଣିଥିଲେ। ତାପରେ ସେଠୁ ଝିଅ ନେଇକି ଧରିଥିଲା ସେ ପେନ୍ଟା, ସେଠୁ ବୈରାଗୀ ସେଠୁ କହିଲେ ଦାଦାଙ୍କୁ, ପେନ୍ଟା ଦାଦାଙ୍କୁ ଦେଲେ। ଦାଦା ସେଠୁ ପେନ୍ଟା ଧରି ଖୋଲି, ସେଟା ବକ୍ସ ଭଳି ରହିଛି ପେନ୍ଟା, ସେ ତାକୁ ଆଉ ଖୋଲି କହିଲେ କେମିତି ଏଇଟା ଖୋଲିବ, ଏମିତି ଏମିତି ହାତରେ ଧରି କହିଲେ। ବୈରାଗୀ ସେଠୁ ନିଜେ ବି ଖୋଲି ପାଇଲେନି, ସେଠୁ ଝିଅକୁ ଦେଲେ। ଝିଅ ସେଠୁ ସେ ପେନ୍ଟା ଖୋଲିଲା, ନେଇକି ନିଜେ ଦାଦାଙ୍କ ହାତରେ ସେ ପେନ୍ଟା ଦେଲା। ସେ ଯେତେବେଳେ ପେନ୍ଟା ଦଉଥାଏ, ଝିଅ ଆଖିରୁ ଲୁହ ଗଡି ଚାଲିଥାଏ, ସେ ପୁରା ବୋ ଖାଲି ତା ଆଖିରୁ ଲୁହ ଗଡି ଚାଲିଥାଏ। ସେଇ ସମୟରେ ସେପଟେ ତା ଶାଶୁ ଶ୍ୱଶୁର ତା ଯା ସମସ୍ତେ ଛିଡା ହେଇଥାନ୍ତି। ତା ଯା ବି ତା ଆଖିରୁ ଲୁହ ଗଡି ପଡିଥାଏ, ମୋ ଆଖିରୁ ବି ଲୁହ ଗଡି ପଡିଥାଏ। ମାନେ ଯୋଉ ଆଶାଟା ଥିଲା ଯେ ଦାଦାଙ୍କୁ କେମିତି ଦେବି ଆଉ ସିଏ କେମିତି ହାତରେ ଗ୍ରହଣ କରିବେ, ଦେଖ ସେ ଭଲ ପାଏ। ମୁଁ ବି ବାଟରେ ଆସିଲା ବେଳେ ଝିଅକୁ କହିକି ଆସୁଥାଏ, ଯଦି ତୋର ତାଙ୍କ ପ୍ରତି ସେଇଭଳି ଭଲ ପାଇବା ଥିବ, ତୋର ଯଦି ଠାକୁରଙ୍କ ପ୍ରତି ଭଲ ପାଇବା ଥିବ ଆଉ ଦାଦାଙ୍କ ପ୍ରତି ସେଇଭଳି ଭାବ ଭକ୍ତି ଥିବ, ତୋ ହାତରୁ ଗ୍ରହଣ କରିବେ, ନହେଲେ ଗ୍ରହଣ କରିବେନି। ମୁଁ ବାଟରେ ତାକୁ ଏଇ କଥା କହୁଥାଏ, ସିଏ ପୁରା ଖାଲି ତା ମନଟା ଇଏ ହେଇକି ସିଏ ପୁରା ବହୁତ ଦୁଃଖରେ ଠାକୁରଙ୍କୁ ହୁଏତ ଡାକୁଥିଲା କି କଣ କରୁଥିଲା ଭଗବାନ ଜାଣନ୍ତି। ତା ମନ ଭିତରେ ବି ସେଇ ଜିନିଷ ସେଇ କଥାଟା ଭାବିଥିଲା, ଯାହା ଫଳରେ ବି ତା ହାତରୁ ବି ଦାଦା ଗ୍ରହଣ କରିଲେ। ସେଇଟା ଏଇଟା ମୋ ଜୀବନର ମାନେ ଯୋଉଟା ଇଚ୍ଛା କରିଥିଲି, ସେ ହିଁ ଦେଖ ସେ କେମିତି ପରମ ପିତା ଜାଣି ପାରୁଛନ୍ତି କାହାର ମନ ଭିତର କଥା, ଆମର ଆକୁଳତା ବ୍ୟାକୁଳତା ସେ ହିଁ ନିଜେ ଜାଣିପାରନ୍ତି। ସେଇ ବ୍ୟାକୁଳତା ପାଇଁ ସେ ଦେଖନ୍ତୁ ରେଷ୍ଟ ନେଇକି ସେଇ ବଉଳ ଗଛ ମୂଳେ ବସିଥାନ୍ତି, କାରଣ ମୋର ସେଇଭଳି ବ୍ୟାକୁଳତା ଆମର ଥିଲା, କେମିତି ଦାଦାଙ୍କୁ ଦେବି ସେଭଳି ଆଗ୍ରହ ଥିଲା, ସେଇଭଳି ବ୍ୟାକୁଳତା ଥିଲା, ଯାହାଫଳରେ ସେ ଗ୍ରହଣ କରିଲେ। ଇଏ ହଉଛି ମୋର ଗୋଟେ ବି ଅନୁଭୂତି। ଆଉ ଗୋଟେ ସେମିତି ଅନୁଭୂତି ମାନେ ଯାହାକି ଠାକୁରଙ୍କୁ ଧରିକି ତାଙ୍କୁ ସେଇଭଳି ଭଲ ପାଇବା ଆଉ ତାଙ୍କ ପ୍ରତି ବ୍ୟାକୁଳତା ଆଉ ତାଙ୍କର ଯୋଉ ବ୍ୟାକୁଳତା ଆମର ଯୋଉ ଭଲ ପାଇବା ଯଦି ସେଇଟା ଆମ ଭିତରେ ଭରି ରହିଥାଏ, ତାହେଲେ ସେ ନିଶ୍ଚିନ୍ତ ଭାବରେ ସେ ଭକ୍ତର କଥା ଶୁଣନ୍ତି, ତାଙ୍କ ପାଖରେ ପହଞ୍ଚିଯାଏ। ତେଣୁ ସେଇଭଳି ଗୋଟିଏ ଅନୁଭୂତି ମୋ ଜୀବନରେ ଘଟିଥିଲା 2009 ମସିହା ନା 8 ମସିହାରେ।
ଆମେ ସବୁ ମା ମାନେ ସବୁ ମିଶିକି, କେତେ ଗୁରୁ ଭାଇ ମା ମାନେ ମିଶିକି ଆଶ୍ରମ ଦେଓଘର ଯାଇଥିଲୁ। ସେତେବେଳେ ନୂଆ ବର୍ଷ ଥାଏ, ସମସ୍ତେ କେତେ କଣ ସବୁବେଳେ କଣ ନେଇଯାଉଛନ୍ତି। ମୋର କାହିଁ ସେତେବେଳେ ଗୋଟେ ମନ ହେଲା, ଏ ନୂଆ ବର୍ଷରେ ଶ୍ରୀ ଶ୍ରୀ ଦାଦାଙ୍କୁ ଗୋଟିଏ ଫୁଲ ତୋଡ଼ା ଗିଫ୍ଟ ଦେବି। ସେଇଆ ମନରେ ଭାବିକି ଗୋଟେ ଫୁଲ ତୋଡ଼ା ନିଜେ ତିଆରି କଲି। ଯୋଉ ଆଇସ୍କ୍ରିମ କାଠିରେ ଲଗେଇକି ଗୋଟେ ଫୁଲ ତୋଡ଼ାଟା ତିଆରି କଲି। ତାପରେ ଫୁଲ ତୋଡ଼ା ତିଆରି କରି ଯେବେ ଆମେ ଯିବୁ, ଯୋଉଦିନ ଗଲୁ ସେଇଦିନ ସକାଳୁ ଗୋଟେ ଫୁଲ ଦୋକାନକୁ ଯାଇକି, ମୁଁ ସେତେବେଳେ ଥିଲି 9 ନମ୍ବରରେ ଥିଲି, ୟୁନିଟ୍ 9ରେ ଥିଲି। ଆଉ ଫୁଲ ତୋଡ଼ାଟା ଗୋଟେ ଦୋକାନ ନେଇ ସବୁଠୁ ଯୋଉ ଭଲ ଫୁଲ ତାଙ୍କୁ କହିଲି, ତମେ ମୁଁ ଏ ଆକୁ ଗ୍ରହଣ କରିବେ ଶ୍ରୀ ଶ୍ରୀ ଠାକୁର, ତମେ ଆମ ଠାକୁରଙ୍କ ପାଖକୁ ଏଇଟା ଯିବ, ତେଣୁ ତମେ ସବୁଠୁ ଭଲ ଫୁଲ ଆଉ ସବୁଠୁ କଷ୍ଟଲି ଫୁଲ ଆଉ ଫ୍ରେଶ ଫୁଲଟା ଆଉ ଏଇ ଯୋଉ ତୋଡ଼ାଟା ଦିଅ ତିଆରି କରି।
ସବୁଠୁ fresh ଫୁଲଟା।
ସେ ସବୁଠୁ ମୁଁ କହିଲି ଯେତେ ପଇସା ପଡିବ ମତେ ସେଇଭଳି ତୋଡ଼ାଟା ତିଆରି କରି ଦିଅ। ତାପରେ ସିଏ ସବୁଠୁ ଭଲ ଫୁଲ, ବଡ ବଡ ଫୁଲ, ସେ ଫୁଲ ସବୁ ଇଏ କରିକି ତୋଡ଼ାଟା ସୁନ୍ଦର ଭାବେ ତିଆରି କରିଦେଲା। ଆମର ଥିଲା 3ଟା ବେଳେ ଟ୍ରେନ। ମୁଁ ସେଠୁ ତିଆରି କରି ଆଣି ତାପରେ ଆମେ ବାହାରିକି ଗଲୁ। ଯେତେବେଳେ ବାହାରି ଗଲୁ, ମୁଁ ତାକୁ ଗୋଟେ ଭଲ ବୋତଲରେ, ନୂଆ ବୋତଲରେ ପାଣି ପୁରେଇ ନେଇଥାଏ ଆଉ ଗୋଟେ ଜରି ପ୍ୟାକ୍ କରିକି ସେ ଫୁଲ ତୋଡ଼ାକୁ ନେଇକି ଯାଇଥାଏ। ମୋର ସେ ଜୀବନଟା ମୋର ଥାଏ, କୋଉ ଜିନିଷ ନଥାଏ, ସେଇ ଫୁଲ ତୋଡ଼ା ଭିତରେ ନାହିଁ। ଇଏ କେମିତି ପୁରା ରହିବ, ଫ୍ରେଶ ରହିବ, ଯେମିତି ଦାଦାଙ୍କୁ ନେଇକି ଦେବି। ତାପରେ ସେଇ ତାକୁ ସବା ଉପରେ ନେଇଗଲି, କୌଣସି ଅଇଁଠା ସୁଗୁଡ଼ି ଏସବୁ ଜିନିଷ ପରିଷ୍କାର ଯେମିତି ରହିବ, ସେ ଯେମିତି ଗ୍ରହଣ କରିବେ, ସେଇଭଳି ମୋ ମନ ଭିତରେ ସେଇ ଫୁଲ ତୋଡ଼ା ଥରେ ଭିତରେ।
ଟ୍ରେନରେ ଯାଉଥାନ୍ତି ଆପଣ?
ହଁ, ଟ୍ରେନରେ ଯାଉଥିଲି, ଯାଉଥାଉ ଆମେ। ତାପରେ ତାକୁ ଉପରେ ରଖିଥାଏ, ଟିକେ ଟିକେ ମଝିରେ ମଝିରେ ଯାଇ ପାଣି ଟିକେ ଛିଞ୍ଚି ଦଉଥାଏ। ତାପରେ ଯାଇ ଆମେ ପହଞ୍ଚିଲୁ ଆଶ୍ରମରେ ସକାଳୁ। ସେଠୁ ଗାଧୁଆ ପାଧୁଆ କରିକି ସେ ଫୁଲ ତୋଡ଼ାଟା ଧରିକି ସମସ୍ତେ ସେ ଆଶ୍ରମକୁ ଗଲୁ। ମୋ ସାଥିରେ ବି ଯୋଉ ମା ମାନେ ସବୁ ଯାଇଥିଲେ, ସେ ବି ଜାଣିଥିବେ ଏ ବିଷୟରେ। ସେଠୁ ଯାଇକି ଆମେ ଯେତେବେଳେ ଗଲୁ, ମୁଁ ସମସ୍ତେ କେତେ କଣ ଜିନିଷ ଦଉଛନ୍ତି, ତଥାପି ମୁଁ ସେ ଫୁଲ ତୋଡ଼ାଟା ଧରିଛି। ଦାଦାଙ୍କୁ କେମିତି ଦେବି ଏଇ ଫୁଲ ତୋଡ଼ାଟା ଭାବୁଛି, ଦାଦା ଧରିବେନି, ସମସ୍ତେ ଜିନିଷ ନେଇଗଲେ। ଅଧିକାଂଶ ଯିଏ ପାର୍ଶ୍ୱ ଯିଏ ଥାଆନ୍ତି, ଜିନିଷ ଦେଲେ ଏମିତି ଦାଦା ଦେଖେଇ ଦେଇ ନେଇ ଥୋଇ ଦିଅନ୍ତି, ଏ ସେଠି ରଖିଦିଅନ୍ତି। ମୁଁ ଭାବିଲି ଏ ଫୁଲ ତୋଡ଼ାଟା ସେମିତି ଦାଦାଙ୍କର ଗ୍ରହଣ କରି ଇଏ ନେଇ ଧରିବେ, ନେଇ ଥୋଇଦେବେ, ଆଉ ଏହା ଭାବୁଛି। କିନ୍ତୁ ଫୁଲ ତୋଡ଼ାଟାକୁ ନେଇକି ତାଙ୍କୁ ଦେଲି। ସେ କୈଳାସ ଭାଇ ଯିଏ ଅଛନ୍ତି ତାଙ୍କୁ ନେଇ ଦେଲି। ମୁଁ କହିଲି ଏ ଫୁଲ ତୋଡ଼ା ଦାଦାଙ୍କ ପାଇଁ ଆଣିଛି। ସିଏ ସେଇଠୁ ଦାଦାଙ୍କୁ ନେଇ ଦେଖେଇଲେ, ଇଏ ମା କହିଲେ ମୁଣ୍ଡିଆ, ସେ ମୁଁ ସେଇଠି ମୁଣ୍ଡିଆ ମାରିଲି। ତାପରେ କହିଲେ ଇଏ ମା, ଏ ଫୁଲ ତୋଡ଼ା। ଦାଦା ସେଠୁ ସେଇଠି କହୁଛନ୍ତି, ସେ ଫୁଲ ତୋଡ଼ାଟା କଣ ପ୍ଲାଷ୍ଟିକ ନା ସତ? ସେଠୁ ସିଏ ଭାଇ ପଚାରିଲେ, ମାନେ ସେ ଦେଖା ଯାଉଛି ଯେମିତି ପ୍ଲାଷ୍ଟିକ ଫୁଲ ଭଳି ପୁରା, ମାନେ ଏତେ ସୁନ୍ଦର ଭାବରେ। ତାପରେ ମୁଁ କହିଲି ନା, ସତ ଫୁଲ। ତାପରେ ସେ ଦାଦା ସେ ଫୁଲ ତୋଡ଼ାକୁ କହିଲେ, ଏଇଟାକୁ ନେଇ ମାଙ୍କ ଜଣେ ତାଙ୍କୁ ଡାକ, ମାଙ୍କ ମନ୍ଦିରରେ ନେଇକି ରଖି ଆସ। ତାପରେ ମୁଁ ସେଠି ସେ ଯେତେବେଳେ କହୁଥାନ୍ତି ଦାଦା, ମୁଁ ବୁଝିପାରିନଥାଏ କଣ କଲେ ଫୁଲ ତୋଡ଼ାଟାକୁ, କଣ କୋଉଠି ନେଲେ, କଣ କଲେ, ମୁଁ ଆଉ ଜାଣିପାରୁନି। ଫୁଲ ତୋଡ଼ା କୋଉଠି କଣ କଲେ, ମୁଁ ଏଇଆ ଭାବୁଛି, ଆଉ ମୁଁ ଜାଣିପାରୁନି ଯେ ମାଙ୍କ ମନ୍ଦିରକୁ ନେଉଛନ୍ତି, ମୁଁ ବୁଝିପାରିଲିନି। ତାପରେ ସେଇଠୁ ଆମେ ଠାକୁର ଦାଦାଙ୍କୁ ପ୍ରଣାମ କରି ସବୁ ଆସିଲା ପରେ ମତେ ଆମର ଶୁକ୍ରାଜନା ମା କହିଲେ, ସିଏ ଯାଇଥିଲେ ସେପଟେ ଆସିଲେ, କହିଲେ ମାଳତୀ ମା, ତମ ଫୁଲ ତୋଡ଼ା ନାହିଁ କି ଯୋଉ ଆଣିଥିଲ, ଯାଇ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ରହିଛି ସେ ଫୁଲ ତୋଡ଼ା। ମୁଁ କହିଲି, ତାପରେ ସତକୁ ସତ ଆସିଲା ବେଳକୁ ଦେଖିଲା ବେଳକୁ ଫୁଲ ତୋଡ଼ା ରହିଛି। ସବୁଦିନ ସକାଳୁ ଆମେ ଯେଉଁ 5 ଦିନ ରହିଲୁ, ସବୁଦିନ ସକାଳୁ ଗଲା ବେଳକୁ ସେ ଫୁଲ ତୋଡ଼ା ଥବ, ସନ୍ଧ୍ୟାବେଳେ ଆଇଲା ବେଳକୁ ସେଇଠି ମା 5 ଦିନ ଯାଏ ପୁରା ସେ ଫୁଲ ତୋଡ଼ା ସେମିତି ମାଙ୍କ ମନ୍ଦିରରେ ମାଙ୍କ ପାଖରେ ରହିଥାଏ। ଯୋଉଦିନ ଆମେ 5 ଦିନ ପରେ ଆମେ ଯେତେବେଳେ ଆସିଲୁ ଘରକୁ ଫେରିକି ଆସିବୁ ବୋଲି ଯେତେବେଳେ ବାହାରିଲୁ, ସେଇଦିନ ସକାଳ ଗଲା ବେଳକୁ ସେ ଫୁଲ ତୋଡ଼ା ଥିଲା। କିନ୍ତୁ ଯେତେବେଳେ 4ଟା ବେଳେ ଆମେ ଠାକୁର ଦର୍ଶନ କରି ଆସିବୁ ବୋଲି ଟ୍ରେନରେ ବସିକି ଆସିବୁ ବୋଲି ଯେତେବେଳେ ଗଲା ବେଳକୁ ସେ ଫୁଲ ତୋଡ଼ାଟା ଉଠି ଯାଇଛି ସେଇଦିନ। ତାପରେ ସେଇ ମା ମାନେ କହିଲେ, ଆଜି ଆମେ ଯିବୁ ବୋଲି ଫୁଲ ତୋଡ଼ାଟା ଉଠି ଯାଇଛି, ମାଳତୀ ମା ଆଜି ଯିବେ ବୋଲି ଫୁଲ ତୋଡ଼ାଟା ଆଜି ନାହିଁ। ଏବେ ସତ ଗଲା ବେଳକୁ ଫୁଲ ତୋଡ଼ାଟା ଆଉ ନଥାଏ। କିନ୍ତୁ ମୁଁ ଥିବା ଯାଏ ସେ ଫୁଲ ତୋଡ଼ାଟା ସେମିତି 5 ଦିନ ଯାଏ ମାଙ୍କ ପାଖରେ ଫୁଲ ତୋଡ଼ାଟା ଥାଏ। ଇଏ ହଉଛି ମାନେ ପ୍ରକୃତ କଥା କହିଲେ ତାଙ୍କ ପ୍ରତି ସେଇଭଳି ଭାବ। କାରଣ ସତ କଥା ମୁଁ ବି ଅନୁଭବ କରିଛି, ମୁଁ ବହୁତ ଭାବରେ ସେ ଫୁଲ ତୋଡ଼ାଟା ତିଆରି କରିଥିଲି ଆଉ ତାଙ୍କୁ ଦେବି ବୋଲି ମୋର ସେତିକି ଆଗ୍ରହ ଥିଲା, ଯାହାଫଳରେ ସେ ଗ୍ରହଣ କଲେ। ଏହା ହଉଛି ମୋ ଜୀବନର ଅନୁଭୂତି।
ଯାହା ହେଉ ମା, ଆପଣଙ୍କ ଜୀବନର ସୁନ୍ଦର ସୁନ୍ଦର ଅନୁଭୂତି ଆଜି ଆମ ଦର୍ଶକମାନଙ୍କୁ କହିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପରମ ପ୍ରେମ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଏମିତି ଇଷ୍ଟକର୍ମରେ ଲାଗି ରହିଥାନ୍ତୁ। ଜୟ ଗୁରୁ ମା।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।